ନମସ୍କାର, ମୁଁ ସୁସ୍ମିତା। Welcome to Taste Factory. ଆଜି ଆସନ୍ତୁ ପ୍ରସ୍ତୁତ କରିବା ଫୁଲକୋବିର ବେସର। ଫୁଲକୋବି ତ ଏବେ ପ୍ରଚୁର ପରିମାଣରେ ମିଳୁଛି। ପୂର୍ବରୁ ମୁଁ କେତେ ଗୁଡ଼ିଏ ଫୁଲକୋବିର ରେସିପି ଆପଣମାନଙ୍କ ସହିତ ସେୟାର କରିଛି। ଯଦି ଆପଣମାନେ ନନଭେଜ୍ ପ୍ରେମୀ, ତାହେଲେ ଖଙ୍ଗା ମାଛ ଫୁଲକୋବିର ବହୁତ ବଢ଼ିଆ ରେସିପିଟିଏ ଉପରେ ଆସୁଥିବା କାର୍ଡ଼କୁ କ୍ଲିକ୍ କଲେ ଦେଖିପାରିବେ। ଆଉ ଯଦି ଭେଜିଟେରିଆନ୍ ହେଇଥିବେ, ତାହେଲେ ଫୁଲକୋବି ପନିରର ଏକ ଟେଷ୍ଟି ଆଇଟମ୍ ମଧ୍ୟ ଦେଖିପାରିବେ। ଫୁଲକୋବି ବେସର ମଧ୍ୟ ବହୁତ ଟେଷ୍ଟି ଆଇଟମ୍ଟିଏ। ଆପଣମାନେ ନିଶ୍ଚୟ ଟ୍ରାଏ କରିବେ ବୋଲି ମୋର ଆଶା। ଯଦି ଭଲ ଲାଗେ, ତେବେ ନିଶ୍ଚୟ ଲାଇକ୍ କରିବେ ଆଉ କମେଣ୍ଟ ସେକ୍ସନରେ କିପରି ଲାଗିଲା ଜଣାଇବେ। ଏଥିପାଇଁ ମୁଁ ଗୋଟିଏ ବଡ଼ ଫୁଲକୋବି ପରିଷ୍କାର ଭାବରେ ଧୋଇ ତାକୁ ଛୋଟ ଛୋଟ ଖଣ୍ଡରେ କାଟି ରଖିଛି। ଏଇଠି ମୁଁ 2ଟି ଟମାଟୋ ଏଇଭଳି ଭାବରେ କାଟି ରଖିଛି, ଗୋଟିଏ ବଡ଼ ପିଆଜ ସରୁ ସରୁ କାଟି ରଖିଛି, କିଛି ବିନ୍ସକୁ ଏଇଭଳି କାଟି ରଖିଛି ଆଉ ହାଫ୍ କପ୍ ଗ୍ରୀନ୍ ମଟର ନେଇଛି। ଗ୍ରାଇଣ୍ଡ କରିବା ପାଇଁ ଏଇଠି ମୁଁ 4 ଚାମଚ ସୋରିଷ ନେଇଛି, 8-10 କୋଳ ରସୁଣ ନେଇଛି, 1 ଚାମଚ ଜିରା ନେଇଛି ଆଉ 2ଟି କଞ୍ଚା ଲଙ୍କା ନେଇଛି। ତାକୁ ଆମେ ଭଲ ଫାଇନ୍ ପେଷ୍ଟ କରିଦେବା। କିଛି ଧନିଆ ପତ୍ର ନେଇଛି, 2ଟି ଆଳୁ ସିଝାଇ ତାକୁ ଚୋପା ଛଡ଼େଇ ଛୋଟ ଛୋଟ ହାତରେ ଭାଙ୍ଗି ରଖିଛି, ହାଫ୍ କପ୍ ବଡ଼ି ନେଇଛି। ବର୍ତ୍ତମାନ ସୋରିଷ ଓ ଜିରାକୁ ଭଲ ଭାବରେ ଫାଇନ୍ ପେଷ୍ଟ କରିଦେଇଛି। ଏବେ କରେଇ ଗରମ କରି ପ୍ରଥମେ ଆମେ ବଡ଼ି ଗୁଡ଼ିକ ଭାଜି ନେବା। ସେଥିପାଇଁ 1 ଚାମଚ ସୋରିଷ ତେଲ ପକାଇଦେବା। ତେଲ ଭଲ ଭାବରେ ଗରମ ହେଇଗଲେ ସେଥିରେ ବଡ଼ିକୁ ପକାଇଦେବା। ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଆମେ ପୁରା ବ୍ରାଉନ୍ ହେବା ଯାଏଁ ଭାଜି ନେବା। ସାଧାରଣତଃ ବେସର ଆଇଟମ୍ରେ ବଡ଼ି ଟିକେ ପକାଇଲେ ତା'ର ଟେଷ୍ଟ ବହୁତ ବଢ଼ିଯାଇଥାଏ। ବର୍ତ୍ତମାନ ଦେଖନ୍ତୁ, ବ୍ରାଉନ୍ ହେଇ ଆସିଲାଣି। ଭଲ ଭାବରେ ଭାଜି ହେଇଗଲା। ତାକୁ ଆମେ ପ୍ଲେଟ୍କୁ କାଢ଼ି ନେବା। ଏବେ କରେଇରେ 3ରୁ 4 ଚାମଚ ସୋରିଷ ତେଲ ଦେବା। ତେଲ ଭଲରେ ଗରମ ହେଇଗଲେ ସେଥିରେ ହାଫ୍ ଚାମଚ ପଞ୍ଚଫୁଟଣ ଆଉ ହାଫ୍ ଚାମଚ ସୋରିଷ ଦେଇଦେବା। ଶୁଖିଲା ଲଙ୍କା ମଧ୍ୟ ଆପଣ ଇଚ୍ଛା କଲେ 2ଟି ଦେଇପାରିବେ। ଫୁଟଣ ଭଲ ଭାବରେ ଫୁଟିଗଲେ ସେଥିରେ କାଟି ରଖିଥିବା ପିଆଜକୁ ଦେଇଦେବା। ପିଆଜକୁ ଅଳ୍ପ ଲାଲ ହେବା ଯାଏଁ ଆମେ ତାକୁ ଭାଜି ନେବା। ଅଳ୍ପ ଅଳ୍ପ ଲାଲ ହେଇ ଆସିଲେ ଆମେ ସେଥିରେ କାଟି ରଖିଥିବା କୋବିକୁ ପକାଇଦେବା। ତାକୁ ଟିକେ ଭଲ ଭାବରେ ହାଇ ଫ୍ଲେମ୍ରେ ଭାଜି ନେବା। କଭର୍ କରିଦେବା, ତାହେଲେ କୋବି ମଧ୍ୟ ଟିକେ ଟିକେ ସିଝି ଆସିବ। ଟିକେ ସମୟ ଭାଜିଦେଲା ପରେ ଆମେ ସେଥିରେ କାଟି ରଖିଥିବା ବିନ୍ସକୁ ପକାଇଦେବା। ଆବଶ୍ୟକ ମାତ୍ରାରେ ଲୁଣ ମଧ୍ୟ ପକାଇଦେବା। ତାକୁ ସେଇଭଳି ଭାବରେ କଭର୍ କରି କରି ଭାଜି ନେଉଥିବା। ତାହେଲେ କୋବି ଆଉ ବିନ୍ସ ମଧ୍ୟ ଭଲରେ ସିଝି ଆସିବ। ହାଇ ଫ୍ଲେମ୍ରେ ତାକୁ ଭଲ ଭାବରେ ଭାଜି ନେବା। ବର୍ତ୍ତମାନ ସେଥିରେ କାଟି ରଖିଥିବା ଟମାଟୋ ଆଉ ଗ୍ରୀନ୍ ମଟରକୁ ଦେଇଦେବା। ଆଳୁ ସିଝାକୁ ମଧ୍ୟ ତା ସହିତ ଦେଇଦେବା। ଆଉ ଟିକେ ଲୁଣ ମଧ୍ୟ ଦେଇଦେବା ପରିବା ପାଇଁ। 1 ଚାମଚ ହଳଦୀ ଗୁଣ୍ଡ ଦେଇଦେବା। ତାକୁ ଭଲ ଭାବରେ ହାଇ ଫ୍ଲେମ୍ରେ ଫ୍ରାଏ କରିନେବା। 2 ମିନିଟ୍ ଖଣ୍ଡେ ତାକୁ କଭର୍ କରି କରି ଆମେ ଭାଜି ନେବା, ଯେପରିକି ଟମାଟୋ ଟିକେ ସଫ୍ଟ ହେଇ ଆସିବ। ବର୍ତ୍ତମାନ ଏଇଠି ମୁଁ କରି ପାଉଡ଼ର 1 ଚାମଚ ଦେଇଦେଲି, ତାହେଲେ ତାର ଟେଷ୍ଟ ଟିକେ ବହୁତ ଭଲ ଲାଗିବ। କାଶ୍ମୀର ମିର୍ଚ ପାଉଡ଼ର 1 ଚାମଚ ମଧ୍ୟ ଦେଲି। ଆପଣ ରାଗ ଅଧିକା ପସନ୍ଦ କରୁଥିଲେ ଅଧିକା କ୍ୱାଣ୍ଟିଟିରେ ଦେଇପାରିବେ। ଏବେ ତାକୁ କଭର୍ କରି କରି ଆଉ କିଛି ସମୟ ଭାଜି ନେବା। ପରିବା ଯେମିତି ଅଲମୋଷ୍ଟ ସିଝିଯିବ, ଆମେ ସେଇଭଳି ଭାବରେ ତାକୁ କଷି ନେବା। ପରିବା ସିଝିଗଲେ ସେଥିରେ ଆମେ ବାଟି ରଖିଥିବା ସୋରିଷ ଜିରାକୁ ପକାଇଦେବା। ଅଳ୍ପ ଟିକେ ପାଣି ଦେଇ ତା ଦେହରେ ଦେଇଦେବା। ତାକୁ କିଛି ସମୟ 1 ମିନିଟ୍ ଟିକେ କଷି ନେବା, କାହିଁକିନା ବେଶୀ କଷିଲେ ପିତା ହେଇଯିବ। ସେଥିପାଇଁ ଜଷ୍ଟ ତାକୁ ଟିକେ ମିକ୍ସ କରିଦେବା ଭଲ ଭାବରେ। ଭଲ ଭାବରେ ମିକ୍ସ ହେଇଗଲେ ଆମେ ସେଇଥିରେ ଆବଶ୍ୟକ ମାତ୍ରାରେ ପାଣି ଦେବା। ଏଇଠି ମୁଁ ଗୋଟେ ବୋଲ୍ ପାଣି ଦେଇଛି। ଆପଣ ଯଦି ଗ୍ରେଭି ପତଳା ରଖିବାକୁ ଚାହାନ୍ତି, ତାହେଲେ ଆଉ ଟିକେ ପାଣି ଦେଇପାରିବେ। କିନ୍ତୁ ଏଥିରେ ଗ୍ରେଭି ମୋଟା ରହିଲେ ତା'ର ଟେଷ୍ଟ ବହୁତ ଭଲ ଲାଗେ। ବର୍ତ୍ତମାନ ତାକୁ କଭର୍ କରି ସିଝିବାକୁ ଛାଡ଼ିବା। ପରିବା ତ ଭଲ ଭାବରେ ସିଝି ଯାଇଥିଲା। ତାକୁ ଆଉ କିଛି ସମୟ ସୋରିଷ ସହିତ ମିକ୍ସ ହେଲା ଭଳିଆ ତାକୁ ଆଉ ଟିକେ ସିଝେଇଦେବା। ହାଫ୍ ଚାମଚ ଚିନି ଦେଇଦେବା ଆଉ ଭାଜି ରଖିଥିବା ବଡ଼ିକୁ ମଧ୍ୟ ଦେଇଦେବା। ବଡ଼ି ଟିକେ ପାଣି ଟାଣି ନେବ, ସେଥିପାଇଁ ଆପଣମାନେ ଦେଖିକରି ଆଉ ଯଦି ପାଣି ଦରକାର ତାହେଲେ ଦେବେ। ବର୍ତ୍ତମାନ ତାକୁ କଭର୍ କରି ଆଉ 1 ମିନିଟ୍ ଫୁଟେଇଦେବା, ତାହେଲେ ବଡ଼ି ବି ସଫ୍ଟ ହେଇଯିବ। କାଟି ରଖିଥିବା ଧନିଆ ପତ୍ରକୁ ଦେଇଦେବା। ଆଉ ଟିକେ ସମୟ କଭର୍ କରିଦେବା। ବର୍ତ୍ତମାନ ରେଡ଼ି ହେଇଗଲା ଆମର ଫୁଲକୋବି ବେସର। ତାକୁ ସର୍ଭିଂ ବୋଲ୍କୁ କାଢ଼ି ନେବା। ବହୁତ ବଢ଼ିଆ ବାସ୍ନା ଆସୁଛି, ବହୁତ ଟେଷ୍ଟି ମଧ୍ୟ ଲାଗିବ। ଆପଣମାନେ ନିଶ୍ଚୟ ଟ୍ରାଏ କରନ୍ତୁ, ଦେଖିବେ। ସବୁବେଳେ ଏକ ପ୍ରକାର ଫୁଲକୋବି ତରକାରୀ ଭଜା ନ କରି ଏଭଳି ଟିକେ ଚେଞ୍ଜ କରି ଖାଇଲେ ନିଶ୍ଚୟ ଆପଣମାନଙ୍କୁ ଭଲ ଲାଗିବ।